ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଇଂଲିଶ ପ୍ରିପାରେସନ୍ର ତା'ର ଷ୍ଟ୍ରାଟେଜି କ'ଣ ରହିବ, ତା'ର ସିଲାବସ୍ କ'ଣ ରହିବ, ଆପଣ କେମିତି ପ୍ରିପାରେସନ୍ କଲେ 35+ ସ୍କୋର କରିପାରିବେ ଆଉଟ୍ ଅଫ୍ 40। ତ 40 ମାର୍କର ଆପଣଙ୍କର ଯେଉଁ ଇଂଲିଶ ଆସିବ OSSSCର ଗ୍ରୁପ୍ ସି ଏକ୍ଜାମ୍ରେ, ତ ସେଥିରେ 35+ କେମିତି ସ୍କୋର କରିବେ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ ଆଉ ସେଇ ପ୍ଲାନିଂ ଆପଣଙ୍କୁ ଦେଖେଇବି। ତ ଆପଣ ମୁଁ କହି ରଖୁଛି ଯେ ଆପଣ ଏଇ ଯେଉଁ ଟ୍ରିକ୍ଟା ମୁଁ ଆପଣଙ୍କୁ କହିବି, ତ ଆପଣ ଆଖି ବନ୍ଦ କରି ଫଲୋ କରନ୍ତୁ। ମୁଁ କହୁଛି, ଆପଣ 100% ଇଂଲିଶରେ ଆପଣ ସକ୍ସେସ୍ ପାଇବାଟା ହିଁ ପାଇବେ। କାରଣ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତ ସେ କଥା ସବୁ ଶୁଣନ୍ତୁ ନାହିଁ। ମୁଁ ଆପଣଙ୍କୁ ଯେତିକି କହିବି, ସେଇ ସେଇ ଟପିକ୍କୁ ଆପଣ ହିଁ ପଢ଼ିବେ। ତ ସେଇ ସେଇ ଟପିକ୍କୁ ଯଦି ଭଲ ଭାବରେ ପଢ଼ିଦେବେ, ତାହେଲେ ଆପଣଙ୍କୁ 100% 35+ ସ୍କୋର ହେବାଟା ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକି ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ସିଲାବସ୍ ଆଉ ତା'ର କେତେ ମାର୍କର କୋଶ୍ଚିନ୍ ଆସିବ କେଉଁ ଚାପ୍ଟରରୁ, ତ ସେଇ ସବୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ରଖୁଛି କି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ପୂର୍ବେ, ଯେତେବେଳେ ଆମର ଯେଉଁ ଯୁଦ୍ଧ ହେଉଥିଲା, ରାଜା ଯୋଉଟା ମାନେ ଯୁଦ୍ଧ କରିବାକୁ ଯାଉଥିଲେ, ତା ପୂର୍ବରୁ ସେମାନେ କ'ଣ କରୁଥିଲେ ନା ଗୋଟେ ରଣନୀତି ସେମାନେ ତିଆରି କରୁଥିଲେ। ତ ସେଇ ଯେଉଁ ରଣନୀତି ଯଦି ଠିକ୍ ରହୁଥିଲା, ସେ ରଣନୀତି ମାନେ କ'ଣ? ଆମେ ବର୍ତ୍ତମାନ ସେଇଟାକୁ ଆମେ କ'ଣ କହୁଛେ ନା ସେଇଟାକୁ ଷ୍ଟ୍ରାଟେଜି ବୋଲି କହୁଛେ। ତ ସେ ଯେଉଁ ଷ୍ଟ୍ରାଟେଜିରେ ସେମାନେ ଯାଇ ଯୁଦ୍ଧ କରୁଥିଲେ, ଯାହାଫଳରେ ସେମାନେ ଯୁଦ୍ଧ ଜିତିକି ଆସିପାରୁଥିଲେ। ତ ସେଇଭଳି ଆପଣ ଭାବନ୍ତୁ ଯେ OSSSCର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ହେବ, ତ ଏକ୍ଜାମ୍ ସେଣ୍ଟର ହେଉଛି ଆପଣଙ୍କର ଗୋଟେ ଯୁଦ୍ଧ କ୍ଷେତ୍ର। ତେଣୁକରି ଆପଣ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ସଠିକ୍ ରଣନୀତି ବନେଇକି ଯିବାକୁ ପଡ଼ିବ। ତ ଆପଣ ଯଦି ସଠିକ୍ ରଣନୀତି ବା ଷ୍ଟ୍ରାଟେଜି ଆପଣ ଯଦି ଠିକ୍ ଆପଣଙ୍କର ରହିଲା, ତାହେଲେ ଆପଣ ନିଶ୍ଚୟ ଏକ୍ଜାମକୁ କ୍ରାକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ମାଷ୍ଟର ପ୍ଲାନିଂ ଆପଣଙ୍କୁ ଦେଖେଇବି। ତ ସିଲାବସରେ ଆପଣଙ୍କର କେଉଁ କେଉଁ ଚାପ୍ଟର ଆସିବ ନା ପ୍ରିପୋଜିସନ୍ ଆସିବ, ଆର୍ଟିକିଲ୍ ଆସିବ, ଦେନ୍ ଆପଣଙ୍କର କରେକ୍ଟ ଫର୍ମ ଅଫ୍ ଭର୍ବ ଆସିବ, ଦେନ୍ ଫ୍ରେଜାଲ୍ ଭର୍ବ ଆସିବ, ଦେନ୍ ଆପଣଙ୍କର ରହିଲା କରେକ୍ଟ ସ୍ପେଲ୍ଡ ୱାର୍ଡ଼ ଆସିବ, ନେକ୍ସଟ ଆପଣଙ୍କର ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ଆସିବ, then direct and indirect speech ଆସିବ, then choose correct part of speech, next do as directed. ତ ଏଇସବୁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କର ଡିଷ୍ଟ୍ରିବ୍ୟୁସନ୍ କରିଦେବି, ତ କେଉଁ ଚାପ୍ଟରରୁ କେତେ କେତେ ମାର୍କର କୋଶ୍ଚିନ୍ ଆସିବ। ତ ଏଇସବୁ ଯେଉଁ ମୁଁ ସିଲାବସଟାକୁ ମୁଁ ପ୍ରିପେୟାର କରିଛି, ଆପଣଙ୍କର ତ ଅଫିସିଆଲି ସିଲାବସ୍ କିଛି ଆସୁନାହିଁ OSSSCର। ତ ଏଇ ଯେଉଁ ସିଲାବସଟା ମୁଁ ପ୍ରିପେୟାର କରିଛି, ମୁଁ OSSSCର ପୂର୍ବ ବର୍ଷର ଏକ୍ଜାମ୍ ଆଉ ଏଇ ବର୍ଷର ଏକ୍ଜାମ୍କୁ ମୁଁ ବେସ୍ କରିକି ହିଁ ବନେଇଛି କି କେଉଁ କେଉଁ ଚାପ୍ଟରରୁ ହିଁ, ପର୍ଟିକୁଲାର କେଉଁ କେଉଁ ଚାପ୍ଟରରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କ'ଣ କରାଉଛନ୍ତି ନା ଆଗେ ନାଉନ୍ ପଢ଼ାଉଛନ୍ତି, ପ୍ରୋନାଉନ୍ ପଢ଼ାଉଛନ୍ତି, ଭର୍ବ, ଆଡ଼ଭର୍ବ, ବିଭିନ୍ନ ପ୍ରକାର ଚାପ୍ଟର ପଢ଼ାଉଛନ୍ତି, ଯେଉଁଥିରୁ କି କୋଶ୍ଚିନ୍ ଆସିବ ନାହିଁ। ତାହେଲେ ଆମେ ସେଇ ଚାପ୍ଟରକୁ ପଢ଼ିକି ଆମର ସମୟ ବର୍ବାଦ ହେଉଛି କି ନାହିଁ, ମୋତେ ଆପଣ କୁହନ୍ତୁ। ଯଦି ସମୟ ବର୍ବାଦ ହେଉଛି, ବର୍ତ୍ତମାନ ଆମ ପାଖରେ ସମୟ ବର୍ବାଦ କରିବା ପାଇଁ ବି ସମୟ ନାହିଁ। ତେଣୁକରି ଆମେ ସେଇ ସେଇ ଚାପ୍ଟର ଗୁଡ଼ିକ ପଢ଼ିବା, ଯେଉଁ ଯେଉଁ ଚାପ୍ଟରରେ ଆମର ଏକ୍ଜାମ୍ କ୍ଲିଅର୍ ହେଇପାରିବ। ଦେନ୍ ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କର ରହିଲା ପ୍ରିପୋଜିସନ୍। ତ ପ୍ରିପୋଜିସନ୍ରୁ ଆପଣଙ୍କର କେତେଟା କୋଶ୍ଚିନ୍ ଆସିବ ନା ଚାରିଟା କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ରହିଲା ଆର୍ଟିକିଲ୍। ତ ଆର୍ଟିକିଲ୍ରୁ ଆପଣଙ୍କର କେତେଟା କୋଶ୍ଚିନ୍ ଆସିବ ନା ଆର୍ଟିକିଲ୍ରୁ ବି ଚାରିଟା କୋଶ୍ଚିନ୍ ଆସିବ। ତ ଆର୍ଟିକିଲ୍ର ଗୋଟେ ଭିଡ଼ିଓ ଏବେ ଅପଲୋଡ଼ ହେଇଛି ରିସେଣ୍ଟ, ଯଦି ଦେଖିନାହାନ୍ତି ତାହେଲେ I ବଟନରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଆଉ ଏହାର ନେକ୍ସଟ ପାର୍ଟ ବି ଆଉ ଗୋଟେ ଅପଲୋଡ଼ ହେବ, ଯାହାଫଳରେ ଆପଣଙ୍କର ଟୋଟାଲ୍ ଆର୍ଟିକିଲ୍ ଚାପ୍ଟର କ୍ଲିୟର ହେଇଯିବ, ଯେଉଁଥିରେ କି ଆପଣଙ୍କୁ 4ରୁ 4 ହିଁ ସ୍କୋର କରିପାରିବେ। ନେକ୍ସଟ ଆପଣଙ୍କର ରହିଲା କରେକ୍ଟ ଫର୍ମ ଅଫ୍ ଭର୍ବ। ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଭର୍ବର କରେକ୍ଟ ଫର୍ମଟା କ'ଣ ହେବ, ସିଏ ସେଇଟା ଦେଇଥିବ। ତ ସେଥିରୁ ବି ଆପଣଙ୍କର 4 ମାର୍କର କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ରହିଲା ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବରୁ 3 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ କେତେ ହେଲା ନା ଟୋଟାଲ ହେଲା ଏଇଟା ହେଲା 15 ମାର୍କ। ଏଇ ପେଜରେ ଆପଣଙ୍କର 15 ମାର୍କର କୋଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ନେଇଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର କରେକ୍ଟ ସ୍ପେଲ୍ଡ ୱାର୍ଡ଼। ତ ଆପଣଙ୍କର ଯେଉଁ ଗୋଟେ ୱାର୍ଡ଼ ଦେଇଥିବ, ଯେଉଁଟାକି ସ୍ପେଲିଂ ଭୁଲ ଥିବ, ଆପଣ ସେଇଟାକୁ ସଠିକ୍ ଭାବରେ ଲେଖିବେ। ତ ସେଇଥିରୁ ଆପଣଙ୍କର କେତେ ମାର୍କର ଆସିବ ନା ସେଇଥିରୁ 4 ମାର୍କର କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଆସିଲା ଆକ୍ଟିଭ୍ ପାସିଭ୍ ଭଏସ୍ରୁ ଆସିବ 4 mark question. Next direct and indirect ସ୍ପିଚ୍ରୁ ଆସିବ 4 ମାର୍କର କୋଶ୍ଚିନ୍। ଦେନ୍ ଆପଣଙ୍କର choose correct part of speech, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଗୋଟେ ୱାର୍ଡ଼କୁ ଆପଣ ସିଏ ଅଣ୍ଡରଲାଇନ୍ କରିଥିବ, ସେଇଟା ପଚାରିଥିବ, ସେଇଟା କେଉଁ ପାର୍ଟ ଅଫ୍ ସ୍ପିଚ୍, ସେଇଟା ନାଉନ୍ ନା ଭର୍ବ ନା ଆଡ଼ଜେକ୍ଟିଭ୍ ନା ପ୍ରିପୋଜିସନ୍, କ'ଣଟା ସିଏ ପଚାରିଥିବ। ତ ଏଇଥିରୁ ଆପଣଙ୍କର କେତେଟା ଆସିବ ନା ତିନିଟା କୋଶ୍ଚିନ୍ ଆସିବ। ତ ଇଏ କେତେଟା ହେଲା ନା ଆଗରୁ ସେପଟେ ଦେଖିଥିଲେ 15, ଆଉ ଇଏ ହେଲା କେତେଟା ନା ଇଏ ହେଲା 15।
କେତେଟା ହେଲା? 30। ତ ଏଥିରୁ 30 ମାର୍କର କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଡୁ ଆଜ୍ ଡିରେକ୍ଟେଡ଼ରୁ ଆସିବ କେତେଟା କୋଶ୍ଚିନ୍ ନା 10ଟା କୋଶ୍ଚିନ୍। ତ ଟୋଟାଲ୍ ଆପଣଙ୍କର କେତେ ହେଲା ନା 40 ମାର୍କର କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ତ ମୁଁ ଏଇଟାକୁ ବି ସ୍କ୍ରିନସଟ୍ ନେଇଯାଉଛି, ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ତ ନେକ୍ସଟ ଆପଣଙ୍କର କଥା ହେଉଛି କ'ଣ ନା ଆପଣ କେମିତି ପ୍ରିପାରେସନ୍ କରିବେ। ତ ପ୍ରିପାରେସନ୍ ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ସୁଧାଂଶୁ ସାର୍ ଆପଣଙ୍କୁ ଆର୍ଟିକିଲ୍ ପଢ଼େଇଛନ୍ତି, ତ ଗୋଟେ ପାର୍ଟ ଅପଲୋଡ଼ ହେଇଛି, ଆର ଆଉ ଗୋଟେ ସେକେଣ୍ଡ ପାର୍ଟ ଅପଲୋଡ଼ ହେବ। ନେକ୍ସଟ ଆପଣଙ୍କର ସିଏ ପଢ଼େଇବେ କ'ଣ ନା ଭର୍ବ ପଢ଼େଇବେ, କରେକ୍ଟ ଫର୍ମ ଅଫ୍ ଭର୍ବ ପଢ଼େଇବେ। କରେକ୍ଟ ଫର୍ମ ଭର୍ବ ପରେ ସିଏ ପଢ଼େଇବେ ପ୍ରିପୋଜିସନ୍, ନେକ୍ସଟ ଫ୍ରେଜାଲ୍ ଭର୍ବ। ତ ଟୋଟାଲ୍ ସିଏ ଏତିକି ଆପଣଙ୍କୁ ପଢ଼େଇବାଟା ହିଁ ପଢ଼େଇବେ। ନେକ୍ସଟ ଆପଣଙ୍କର ଯେଉଁ ରହିଲା, ନେକ୍ସଟ ଆପଣଙ୍କର ରହିଲା କ'ଣ ନା କରେକ୍ଟ ସ୍ପେଲ୍ଡ ୱାର୍ଡ଼। ତ କରେକ୍ଟ ସ୍ପେଲ୍ଡ ୱାର୍ଡ଼ ଏଇଟା ମୁଁ ପଢ଼େଇବି ଆପଣଙ୍କୁ। ନେକ୍ସଟ ଆପଣଙ୍କୁ ଆକ୍ଟିଭ ପାସିଭ୍ ଆଉ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ। ତ ଏଇ ଦୁଇଟା ହେଉଛି ମେନ୍। ତ ଏଇ ଦୁଇଟାକର ମାନେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ଦେବି ଯେ ଆପଣ ଜୀବନ ସାରା ବି ସେଇ ଟ୍ରିକ୍ ଭୁଲିବେ ନାହିଁ। ଆଉ ସେଇ ଟ୍ରିକ୍ ଆପ୍ଲାଏ କରିବେ କେବଳ କେଉଁ କୋଶ୍ଚିନ୍ରେ? କେବଳ MCQ question, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ସେଇ ଟ୍ରିକ୍ କେବଳ ଆପ୍ଲାଏ ହେବ। ଆପଣ ନର୍ମାଲ୍ କୋଶ୍ଚିନ୍ରେ ଆପ୍ଲାଏ ନ ହେଇପାରେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ନର୍ମାଲି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି। ତ ଆପଣ କୋଶ୍ଚିନ୍ ଦେଖିବେ ଆଉ ଅପସନ୍ ଦେଖି ଆପଣ କେମିତି ଆନ୍ସର୍ ମାରିବେ, ସେଇ ଟ୍ରିକ୍ ମୁଁ ଆପଣଙ୍କୁ ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଦେବାଟା ହିଁ ଦେବି। ଆଉ ପୁରା 100% ପ୍ରୁଫ୍ ସହିତ ଆପଣ କୋଶ୍ଚିନ୍ ଆଣିକି ବି ପ୍ରୁଫ୍ କରିବି। ଆଉ ଆପଣ ବି ଯଦି ମୋ ପାଖକୁ କୋଶ୍ଚିନ୍ ପଠାଇବେ, ମୁଁ ସେଇ କୋଶ୍ଚିନ୍ରୁ ହିଁ ସେଇ ଟ୍ରିକ୍ ଆପ୍ଲାଏ କରି ଆପଣଙ୍କୁ ଦେଖେଇବାଟା ହିଁ ଦେଖେଇବି। ତ ଏଇଟା ହେଉଛି ମୋର ବାଦା ଆପଣଙ୍କୁ କି ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ଟୋଟାଲ୍ ଭୟ ରହିବ ନାହିଁ। ଟୋଟାଲ୍ ଆପଣଙ୍କର ମନରେ ଯାହା ବି କନଫ୍ୟୁଜନ୍ ଅଛି ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ସେଇଟା ସବୁ କ୍ଲିୟର ହେଇଯିବ। ତ ନେକ୍ସଟ ଆପଣଙ୍କର ରହୁଛି ନା କ'ଣ ନା choose correct part of speech. ତ ଏଇଟା ହେଉଛି ସୁଧାଂଶୁ ସାର୍ ଆପଣଙ୍କୁ ପଢ଼େଇବେ। ନେକ୍ସଟ ଯେଉଁ ଡୁ ଆଜ୍ ଡିରେକ୍ଟେଡ୍ ରହିଲା, ତ ଡୁ ଆଜ୍ ଡିରେକ୍ଟେଡ୍ରେ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ପଡ଼ୁଛି, ଚାଲନ୍ତୁ ଦେଖିନେବା। ତ ଡୁ ଆଜ୍ ଡିରେକ୍ଟେଡ୍ରେ କେମିତି କୋଶ୍ଚିନ୍ ଆସିବ ନା ଆପଣ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇଥିରେ ସେ କ'ଣ ଲେଖିଥିବ ନା change the degree of comparison to comparative degree. ତ କମ୍ପାରିଜନ୍ ଡିଗ୍ରୀରେ ସେଇ ସେଣ୍ଟେନ୍ସଟା ଲେଖା ହେଇଥିବ, ସେଇଟାକୁ ଆପଣ କମ୍ପାରେଟିଭ୍ ଡିଗ୍ରୀରେ କେମିତି କନଭର୍ଟ କରିବେ, ସେଇଭଳି କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଗୋଟେ ଆସିବ, ଗୋଟେ ସେଣ୍ଟେନ୍ସରେ ଠୁ ଲାଗିକି ଦେଇଥିବ, ସେ କହିଥିବ ଯେ ଏଇ ସେଣ୍ଟେନ୍ସରୁ ଠୁଟାକୁ ରିମୁଭ୍ କରି ଲେଖନ୍ତୁ। ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସିବ କି ଦୁଇଟା ସେଣ୍ଟେନ୍ସ ଦେଇଥିବ, ତ ସେଇ ଦୁଇଟା ସେଣ୍ଟେନ୍ସକୁ ବଟ୍ରେ ଯୋଗ କରିବାକୁ ଦେଇଥିବ, ନହେଲେ ନାଇଦର ନର୍ ଆଇଦର ଅର୍ରେ ଯୋଗ କରିବାକୁ ଦେଇଥିବ। ତ ଏଭଳି କୋଶ୍ଚିନ୍ ଆପଣଙ୍କର 10 ମାର୍କର ଦେଖିବାକୁ ମିଳିବ। ତ ଟୋଟାଲ୍ ଏ ରହିଲା ଆପଣଙ୍କର ଇଂଲିଶ ଷ୍ଟ୍ରାଟେଜି। ତ ଆପଣଙ୍କୁ ସବୁକିଛି ଆପଣଙ୍କୁ ଏଇ ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଇଂଲିଶର ଟୋଟାଲ୍ ସିଲାବସ୍ ଆପଣଙ୍କୁ କମ୍ପ୍ଲିଟ୍ କରାଯିବ। ସେଥିପାଇଁ ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆଉ ମୁଁ ଆପଣ ଯେତିକି ଯେଉଁ ଯେଉଁ ସବଜେକ୍ଟ କହିଲି, ଆପଣ ସେଇ ସେଇ ସବଜେକ୍ଟ ହିଁ, ସେଇ ସେଇ ଚାପ୍ଟର ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ସେଇ ସେଇ ଚାପ୍ଟରରୁ ହିଁ 100% ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ କୌଣସି ଅନ୍ୟ ଚାପ୍ଟରକୁ ପ୍ରିପାରେସନ୍ କରିକି ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଆଉ ଆପଣ ଯଦି କହିବେ ମୋତେ, ତାହେଲେ ମୁଁ ଆପଣଙ୍କୁ ସେମିତି ଓଡ଼ିଆ ଗ୍ରାମାର, ଦେନ୍ ଆପଣଙ୍କର ଜିକେ ଆଣ୍ଡ ମ୍ୟାଥ୍, ଏଇସବୁର ମାଷ୍ଟର ପ୍ଲାନିଂ ବି ଆପଣଙ୍କୁ କହିଦେବି। ଯଦି ଆପଣ କମେଣ୍ଟ କରିବେ କାହାର ମାଷ୍ଟର ପ୍ଲାନିଂ ଆପଣଙ୍କୁ ଦରକାର, ତ କହିଲେ ମୁଁ ଆପଣଙ୍କୁ ନିଶ୍ଚୟ ତାର ମାଷ୍ଟର ପ୍ଲାନିଂ ଆପଣଙ୍କୁ କହିଦେବି। ଆଉ ତ ଆଜି ଥିଲା ଏତିକି। ତ ଆପଣ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।